ମା ବି ଦେଇଥାନ୍ତି, ପିତା ବି ଦେଇଥାନ୍ତି। ସିଏ ତ ସୃଜନକର୍ତ୍ତା ଆମକୁ ଯିଏ ଜନ୍ମ ଦେଲେ, ସିଏ ଆମକୁ ଜନ୍ମ ଦେଲା ପରେ ଯେଉଁ ଶିକ୍ଷଣ ବା ସଂସ୍କାର ବା ଆମକୁ ଯିଏ ପାଳନ ପୋଷଣ କଲେ, ସିଏ ହେଉଛନ୍ତି ସୃଜେତା। ସେ ମାତା ପିତା ହେଇପାରନ୍ତି, ଆମର ଅଦୃଶ୍ୟ ଭାବରେ ସେ ପରମାତ୍ମା ଭଗବାନ ହେଇପାରନ୍ତି ବା ଈଶ୍ୱର ହେଇପାରନ୍ତି। ଇଏ ଆମକୁ ସେଇ ସୃଜନ ଶକ୍ତି ସୃଜତା ଆମକୁ ଏଇ ଗୁଣ ପ୍ରଦାନ କଲେ। ତେଣୁ ମାତା ପିତାଙ୍କ ସହିତ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ିଲ ସେଇ ଗୁରୁ, ପୁଣି ମାଧ୍ୟମିକ ପରେ ଉଚ୍ଚ ପ୍ରାଥମିକ, ତାପରେ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ବିଭିନ୍ନ ସମୟରେ ବିଭିନ୍ନ ଗୁରୁ। ନିର୍ମାଣ କରିବା ପାଇଁ ଆଉ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଜୀବନ ଶିକ୍ଷା ପ୍ରାପ୍ତ ହେଲେ ଆମର ଅଜ୍ଞାନତା ଦୂରୀଭୂତ ହେଲେ ଆମେ ଜ୍ଞାନ ପାଇପାରିବା। ସେ ଯେଉଁ ଜ୍ଞାନ ମିଳିଲେ ଆମର ଯେଉଁ ବହୁତ ଭ୍ରମ ଆଉ ଶଙ୍କା ଆମକୁ ଦୂରେଇ ଯିବ। ତେଣୁ ଏଇ ଯେଉଁ ଜ୍ଞାନ ପାଇବା ପାଇଁ ଏମାନେ ସବୁ ଦିଅନ୍ତି, କିନ୍ତୁ ତା ଭିତରେ ଆମର ଜଣେ ସଦ୍ଗୁରୁର ଆବଶ୍ୟକତା ଅଛି। ସଦ୍ଗୁରୁ ଆମର ଜୀବନରେ ସବୁ ଦୋଷ ତ୍ରୁଟିକୁ ସେ ସଂଶୋଧନ କରିଦିଅନ୍ତି, ସଂସ୍କାର କରିଦିଅନ୍ତି। ଆଉ ସଂସ୍କାର କ'ଣ? ମାଟିରେ ହେଇଥିବା ଆପଣଙ୍କର ପନିପରିବା, ତାକୁ ଆପଣ ଆଳୁ ହଉ କି ଖମ୍ବା ଆଳୁ, ତାକୁ ଧୋଇକି ପରିଷ୍କାର କରାଯାଏ। ସୁନାଟିଏ ଖଣିରୁ ବାହାରେ, ତାକୁ ମଧ୍ୟ ବଣିଆ ତାକୁ ଧୋଇ ଧାଇକି ତାକୁ ପିଟାଇ, ତାକୁ ଉତ୍ତପ୍ତ କରେ, ତାକୁ ପୁଣି ସୁନାର ଛାଉଣି କରିକି ଆମେ ପିନ୍ଧି ପାରନ୍ତି, ଆମକୁ ସୁନ୍ଦର ଲାଗେ। ଇଏ ହେଉଛି ସଂସ୍କାର। ତାର ମଳିନତାକୁ ଧୋଇକି ତାକୁ ପରିଷ୍କାର କରାଇବା। ଇଏ ସଦ୍ଗୁରୁମାନଙ୍କର ଆମ ଜୀବନକୁ, ଆମ ଜୀବନର ଦିଶା ଲକ୍ଷ୍ୟକୁ ନେଇକି ସତ୍ ମାର୍ଗରେ ଈଶ୍ୱରଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଭଗବାନ ଠାରୁ ଶାସ୍ତ୍ର କୁହେ ସଦ୍ଗୁରୁ ବି ବଡ଼ ବୋଲି କୁହାଯାଏ। ତେଣୁ ସେଇଭଳି ସଦ୍ଗୁରୁ ଦରକାର, ଯିଏ ଆପଣମାନଙ୍କ ଠାରୁ ପଇସା ନେଉନଥିବ, ଆପଣଙ୍କ ଠାରୁ ସେବା ଚାହୁଁନଥିବ, ଆପଣମାନେ ମହତ ଶିକ୍ଷା ଦେଉଥିବ। ସେଇଭଳି ସଦ୍ଗୁରୁ ଆମେ ବିବେକ ଦ୍ୱାରା ତାକୁ ଅନୁମୋଦିତ କରିବାର ଅଛି। ତେଣୁ ଯେକୌଣସି ଗୁରୁ ଆମେ ଧରିଦେଲେ ହେବ ନାହିଁ। ତେଣୁ ଯିଏ ଆପଣଙ୍କୁ ଭଲ ମାର୍ଗ ଦେଖେଇଲା ଆଉ ଜୀବନକୁ ପରିବର୍ତ୍ତନ କରାଇଲା, ଜୀବନକୁ ସଠିକ ରାସ୍ତାରେ ନେଇପାରିଲା, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଆସନ୍ତୁ, ସେଇ ସଦ୍ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ସେଇ ସଦ୍ଗୁରୁ ହେଉଛନ୍ତି ପରମେଶ୍ୱର ବା ପରମାତ୍ମା ବୋଲି ତାକୁ କୁହାଯାଇଛି। ସେ ଗୁରୁକୁ ଆମେ ପ୍ରାର୍ଥନା କରିବା। ସମସ୍ତେ ତ ଗୁରୁଙ୍କୁ ପ୍ରାର୍ଥନା ଜାଣିଛନ୍ତି, ଆମ ସହିତ ଆପଣମାନେ ବୋଲିବେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଯଥା ସୂର୍ଯ୍ୟସ୍ୟ ଶକ୍ତିସ୍ତୁ ଶ୍ରୀରାମବିଦ୍ୟା ସର୍ବଶକ୍ତିସ୍ୱରୂପାୟ ଦିବ୍ୟై ଭଗବତୀ ନମଃ। ଓମ୍ ମୟା ଗୁରୁଦେ ଦେବୀ ଶଙ୍କରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସମାତଃ ବ୍ରହ୍ମୟୋଗେ ନମସ୍ତୁତେ। ଓମ୍ ଶ୍ରୀ ଗୁରବେ ନମଃ। ଓମ୍ ପରମ ବନ୍ଦନୀୟ ମାତାଜୀ ଦିବ୍ୟై ନମଃ। ଓମ୍ ବେଦମାତା, ଦେବମାତା, ବିଶ୍ୱମାତା, ଆଦିଶକ୍ତି ଜଗଜ୍ଜନନୀ ମା ଗାୟତ୍ରୀ ଦେବ୍ୟై ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ତतो ନମସ୍କାର କରୋମି। ଗାୟତ୍ରୀଙ୍କ ସ୍ତୁତି ଅଛି। ଆଠଟି ଜିନିଷ ଆମକୁ ମିଳିଥାଏ। ଆୟୁ ମିଳେ, ପ୍ରାଣ ମିଳେ, ଆଉ ପ୍ରଜା ମିଳେ, ପଶୁ ମିଳେ, ଆଉ ତା ଛଡ଼ା ଆମର ଯଶ, କୀର୍ତ୍ତି, ଖ୍ୟାତି ମିଳେ, ଆଉ ସମ୍ପଦ ମଧ୍ୟ, ଧନ ସମ୍ପଦ ମଧ୍ୟ ମିଳେ। ଆଉ ଏଇ ଜନ୍ମରେ ଈଶ୍ୱରଙ୍କୁ ମିଳେ, ମୃତ୍ୟୁ ପରେ ମଧ୍ୟ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହୁଏ। ସାତଟି ଗୁଣ ମିଳେ ବୋଲି ଅଥର୍ବବେଦରେ ସ୍ତୁତିଟା କରାଯାଇଛି। ସେ ସ୍ତୁତିଟା ଆପଣମାନଙ୍କୁ କହୁଛି, ଶୁଣି ନିଅନ୍ତୁ। ଓମ୍ ସୁଧାମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନୀ ଦ୍ୱିଜାନାम् ଆୟୁ ପ୍ରାଣं ପ୍ରଜं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକम्। ଆମ ଆସିବାର ଉଦ୍ଦେଶ୍ୟ ଆଜି ଏଇ ଯେଉଁ ଶହୀଦ ସ୍ମୃତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଦ୍ୱାଦଶର ଛାତ୍ରଛାତ୍ରୀମାନେ, ଆଜିର ଆପଣମାନଙ୍କୁ ଆମର ସ୍ନେହ, ଶ୍ରଦ୍ଧା ଆଉ ଶୁଭେଚ୍ଛା, ଅଭିନନ୍ଦନ ଶୁଭେଚ୍ଛା। ଆଜିର ଉପସ୍ଥିତ ଥିବା ଆମର ମ୍ୟାଡ଼ାମ ପ୍ରିନ୍ସିପାଲ ମ୍ୟାଡ଼ାମ ମହୋଦୟା ଏବଂ ଆମକୁ ସହଯୋଗ କରୁଥିବା ଏହି ଉଚ୍ଚ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷଙ୍କୁ ହାର୍ଦ୍ଦିକ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଆମକୁ ଏ ସହଯୋଗ କରି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛୁ। ତେଣୁ ଆପଣମାନେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମକୁ ସ୍ନେହଭରା ଶ୍ରଦ୍ଧା ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆମର ଏଇ ଯେଉଁ ପରୀକ୍ଷାଟି ଆମେ କରିବା ପାଇଁ ଯାଉଛନ୍ତି, ଏଇ ପରୀକ୍ଷାର ନାଁ ହେଉଛି ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା। ଏ ପରୀକ୍ଷାର ନାଁ କ'ଣ? ଏଇ ଭାରତୀୟ ସଂସ୍କୃତିର ଜ୍ଞାନ ପରୀକ୍ଷାର କ'ଣ ଆବଶ୍ୟକତା ପଡ଼ିଲା? କାହିଁକି ଏ ପରୀକ୍ଷା ଆମେ କରିବୁ? ଏଇ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ଆମେ ଦେଲେ ଆମେ ଭବିଷ୍ୟତରେ ଅତୀତରେ ଯାହା ହେଇଛି ତାକୁ ଭୁଲିଯିବା, ବର୍ତ୍ତମାନକୁ ନେଇକି ତାକୁ ସଦ୍ବିନିଯୋଗ କରିବା ଆଉ ବର୍ତ୍ତମାନ ଭବିଷ୍ୟତକୁ ଆଶାବାଦୀ ରଖିକି ଆମେ ବଞ୍ଚିବା। ସେଥିପାଇଁ ଯେ ଖାଲି ଆଶାବାଦୀ ହେଲେ ଚଳିବ ନାହିଁ, ଆଶା ସହିତ ଆମକୁ ଉଦ୍ୟମ ମଧ୍ୟ କରିବା ପାଇଁ ପଡ଼ିବ। ତେଣୁ ଏଇ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା, ଏଥିରେ ରହିଛି ଆମର ନଦ ନଦୀ କେଉଁଠୁ ସବୁ ବାହାରିଛନ୍ତି, ଆଉ କେଉଁଠି ତୀର୍ଥଧାମ ରହିଛି, ଆମର ଭୌଗୋଳିକ ପରିସ୍ଥିତି, ବୈଜ୍ଞାନିକ ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା, ପରିବେଶର ପ୍ରଭାବ, ଧର୍ମ, ବିଜ୍ଞାନ, ଆଧ୍ୟାତ୍ମିକ ଗୁଣ, ଖେଳ କୁଦ, ଯୋଗ, ବ୍ୟାୟାମ, ଏସବୁ।
ଯାହା ଯାହା କହୁଛି ସବୁ କହିବୁ ମୋତେ।
ଆଜ୍ଞା।
ଏ ଏକ ସଂସ୍କୃତି ଅର୍ଥାତ୍ ଆମକୁ ସମ୍ବନ୍ଧିତ କରେ, ଆମକୁ ପୁରା ପକ୍କା ଶଯ୍ୟା ନିର୍ମାଣ କରିବ, ଯେଉଁଥିରେ ଆମର କୌଣସି ଦୋଷ ତ୍ରୁଟି ଦେଖିବା ପାଇଁ ମିଳିବ ନାହିଁ। ତେଣୁ ଭାରତୀୟ ସଂସ୍କୃତି କେବଳ ଏଇ ଶହୀଦ ସ୍ମୃତି ଉତ୍ସବ ପ୍ରାଥମିକ ବିଦ୍ୟାଳୟ ପିଲାମାନେ ରହୁଛନ୍ତି। ଏହା ପୂର୍ବରୁ ଆମ ଭାରତବର୍ଷରେ।